ଯିଏ ଯିଏ ଛୋଟ ଛୋଟ ପାର୍ଲର କରିଛନ୍ତି କିମ୍ବା ଯିଏ ମାନେ ସେ ପାର୍ଲରରୁ ହିଁ ଘର ଚଳୁଛି, ତାଙ୍କ ପାଇଁ କ'ଣ ଆମେ ଯେଉଁ କରିବା ଯେଉଁଥିରେ କି ତାଙ୍କ ଘରଟା ଚଳିପାରିବ, କିମ୍ବା କେମିତି କଲେ ଆମେ ପାର୍ଲରଟା ଖୋଲିପାରିବୁ, କି କି ସତର୍କତା ଅବଲମ୍ବନ କରିକି ଆମେ ଖୋଲିପାରିବୁ କି ବୋଲିକି ଆମେ ଅନୁମତି ଚାହୁଁଛୁ।
ଷ୍ଟାଫ୍ ଯେଉଁ ଆମେ 2 3ଟା ରଖୁଛୁ, ତାଙ୍କର ବି ତ ଭରଣ ପୋଷଣ ଅଛି। ସେମାନେ ତାଙ୍କ ଘରକୁ ଯାଇକି ଯେଉଁ ପଇସାଟା ପାଉଥିଲେ, ସେମାନେ ବି ଘର ଚଳାଉଥିଲେ।
ତାଲା ବନ୍ଦରେ ବିଭିନ୍ନ ବର୍ଗର ଲୋକଙ୍କର ଯେଉଁ ସମସ୍ୟା ହେଉଛି, ଧୀରେ ଧୀରେ ସେମାନେ ତାଙ୍କର ସମସ୍ୟାକୁ ଆସିକି ପ୍ରଶାସନ ପାଖରେ ପହଞ୍ଚନ୍ତି। ଦେଖନ୍ତୁ, ଆଜି ଯେମିତି ବଲାଙ୍ଗୀରରେ ବ୍ୟୁଟି ପାର୍ଲର କରିଥିବା ମହିଳାମାନେ ଏବଂ ଝିଅମାନେ, ପ୍ରାୟ ଯାହା ସୂଚନା ମିଳୁଛି ବଲାଙ୍ଗୀରରେ 200 ବ୍ୟୁଟି ପାର୍ଲର ଅଛି ଏବଂ ଦୀର୍ଘ ଦିନ ଧରିକି, ଗୋଟିଏ ମାସ ଧରିକି ଯେହେତୁ ବନ୍ଦ ରହିଛି, ଅନେକ ସେମାନେ ଆର୍ଥିକ ଅନଟନରେ ଅଛନ୍ତି। କିଛି ଏପରି ବି ମହିଳା ଅଛନ୍ତି ଯେଉଁମାନେ ବ୍ୟାଙ୍କରୁ ଫାଇନାନ୍ସ କରିଛନ୍ତି, ଋଣ ଆଣିକି ବ୍ୟୁଟି ପାର୍ଲର କରିଛନ୍ତି ଏବଂ ସେମାନଙ୍କୁ EMI ଦେବାକୁ ପଡ଼ୁଛି। ଏବଂ ଯାହା ସରକାର ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ କୌଣସି ପ୍ରକାର ଋଣ ସେମାନେ ପ୍ରଦାନ କରିବେନି, କିନ୍ତୁ ନୋଟିସ୍ ଆସୁଛି, ବ୍ୟାଙ୍କରୁ ପଇସା କଟୁଛି, ଏପରିକି କିଛି ଘର ମାଲିକ ତାଙ୍କୁ ଘରୁ ବାହାରିବା ପାଇଁ କହିଲେଣି, ଷ୍ଟଲ୍ ଭଡ଼ା ତାଙ୍କର ଦେବାକୁ ପଡ଼ୁଛି, ପୁରା ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ବିୟର କରିବାକୁ ପଡ଼ୁଛି। ସମସ୍ତେ ଷ୍ଟଲ୍ ଭଡ଼ା ଦେଉଛନ୍ତି, ଇଲେକ୍ଟ୍ରିସିଟି ଭଡ଼ା ଦେଉଛନ୍ତି, ଏପରିକି କର୍ମଚାରୀମାନଙ୍କ ଦରମା ମଧ୍ୟ ଦେବାକୁ ପଡ଼ୁଛି। ତେଣୁ ସେମାନେ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟିଏ ମେମୋରାଣ୍ଡମ୍ ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଯେ ତାଙ୍କୁ ନିଶ୍ଚିତ ଭାବରେ ଟିକେ ସହାୟତା ଦରକାର ଏବଂ ତାଙ୍କର ଯେଉଁ ଚିଫ୍ ମିନିଷ୍ଟରକୁ ଦେଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ। ସିଧାସଳଖ ଆଲୋଚନା କରିବା। ଆପଣ ଆସିଲେ, କ'ଣ ଆଲୋଚନା କଲେ? ଏ ମେମୋରାଣ୍ଡମ୍ରେ କ'ଣ ସବୁ ଦେଇଛନ୍ତି ଦାବି?
ଆମେ ଆକ୍ଚୁଆଲି ଯେଉଁ ଦେଢ଼ ମାସ ହେଇଗଲାଣି ପାର୍ଲର ବନ୍ଦ ହେଇଛି, ତ ଯେଉଁମାନେ ବହୁତ ଅଛନ୍ତି ଯିଏକି ପାର୍ଲରରୁ ଚଳନ୍ତି, ସେମାନଙ୍କ ଫ୍ୟାମିଲି ଚଳେ, ତ ତାଙ୍କୁ ବହୁତ ଏବେ ପ୍ରୋବ୍ଲେମ୍ ହେଲାଣି। ଯିଏମାନେ ଲୋନ୍ ନେଇକରି କରିଛନ୍ତି ପାର୍ଲର, ତାଙ୍କର ବି ସେମାନେ EMI ଦେବେ, ତାଙ୍କର ଷ୍ଟାଫ୍ ମାନଙ୍କର ପେମେଣ୍ଟ ଦେବେ। ଷ୍ଟାଫ୍ ମାନେ ବି ବହୁତ ନିଡି, ତାଙ୍କୁ ବି ବହୁତ ପଇସା ଦରକାର। ତ କେଉଁଠୁ ଦେବେ, କେମିତି ଦେବେ? ଯଦି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା କରୋନା ପାଇଁ ପଦକ୍ଷେପ ନେଇଛନ୍ତି, ସବୁ ଠିକ୍ ନେଇଛନ୍ତି, କିନ୍ତୁ ଆମକୁ ଏତିକି ଦିଅନ୍ତୁ ଯେ ଆମେ କ'ଣ ପ୍ରିକସନ୍ ନେବୁ, ପ୍ରିକସନ୍ ନେଲେ ଆମେ କରିପାରିବୁ, ଆମେ ଆପଏଣ୍ଟମେଣ୍ଟ ନେଇକରି ଜଣେ ଜଣେ କରି କରିପାରିବୁ। ଆମକୁ ବି ଡର କରୋନା ପାଇଁ ସମସ୍ତେ ଆମେ।
ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ କରୋନା କୁହାଯାଉଛି ଛୁଆଁରେ ହିଁ ରୋଗ ବ୍ୟାପୁଛି, ପାଖକୁ ଗଲେ ବ୍ୟାପୁଛି, ସେଲୁନ୍ ଏବଂ ପାର୍ଲରକୁ ସେଥିପାଇଁ ପୁରା କଟକଣା ଜାରି ରହିଛି। ଆଗକୁ ମଧ୍ୟ ଅନେକ ଦିନ କଟକଣା ଜାରି ରହିପାରେ। ତ ଆପଣ ଦାବି କ'ଣ ଜଣାଇଛନ୍ତି ସେଥିପାଇଁ?
ଆମେ ପାର୍ଲରରେ ମନେକର ଜଣେ ଆସିଲା, ଆମେ ପୁରା ସାନିଟାଇଜିଂ, ପୁରା ହାତ ମାସ୍କ ଫାସ୍କ ସବୁ ଲଗେଇକିରି, ମାନେ ଗୋଟେ ଆଟ୍ ଏ ଟାଇମ୍ ଜଣକୁ ହିଁ ଆମେ ୟୁଜ୍ କରିପାରିବୁ, ତାପରେ ଆପଏଣ୍ଟମେଣ୍ଟ ନେଇକରି ଆଉ ଜଣକୁ କରିବୁ। ତ
ସେମାନେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ସଲ୍ୟୁସନ୍ ବାହାର କରିଛନ୍ତି, କିନ୍ତୁ ଇଏ ତ ଏକ୍ସପର୍ଟଙ୍କର ଓପିନିଅନ୍ ନେଲା ପରେ ସରକାର କରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ତାମାନେ ଯେଉଁ ଆର୍ଥିକ ଅନାଟନରେ ଅଛନ୍ତି, ତାଙ୍କର ଯେଉଁ ପ୍ରକାରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇଛି, ଆପଣ ତ ଷ୍ଟଲ୍ ଭଡ଼ା ଦେଉଥିବେ, ଇଲେକ୍ଟ୍ରିସିଟି ଦେଉଥିବେ?
ହଁ।
କେମିତି ଅସୁବିଧା
ହେଉଛି? ସେଇଟା ତ ସେଥିପାଇଁ ବୋଲିକି ତାମାନେ ଆମେ ଗଭର୍ଣ୍ଣମେଣ୍ଟକୁ ଇଏ କରୁଛୁ ଯେ କ'ଣ କଲେ ଆମେ ୟାର ସମାଧାନଟା ପାଇପାରିବୁ। ଯେହେତୁ ଲୋକ ଅଛନ୍ତି, କେତେ ଜଣ ଅଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଛୋଟ ବଡ଼ ସବୁ ପ୍ରକାର ଅଛନ୍ତି। ଯିଏ ଯିଏ ଛୋଟ ଛୋଟ ପାର୍ଲର କରିଛନ୍ତି କିମ୍ବା ଯିଏ ମାନେ ସେ ପାର୍ଲରରୁ ହିଁ ଘର ଚଳୁଛି, ତାଙ୍କ ପାଇଁ କ'ଣ ଆମେ ଯେଉଁ କରିବା ଯେଉଁଥିରେ କି ତାଙ୍କ ଘରଟା ଚଳିପାରିବ, କିମ୍ବା କେମିତି କଲେ ଆମେ ପାର୍ଲରଟା ଖୋଲିପାରିବୁ, କି କି ସତର୍କତା ଅବଲମ୍ବନ କରିକି ଆମେ ଖୋଲିପାରିବୁ କି ବୋଲିକି ଆମେ ଅନୁମତି ଚାହୁଁଛୁ।
ମେମୋରାଣ୍ଡମ୍ ଦେଇଛନ୍ତି। ଦେଖନ୍ତୁ, ଇଏ ପାର୍ଲର ଖୋଲନ୍ତି, ତାଙ୍କ ପୁରା ପରିବାର ପରିପୋଷଣ କରନ୍ତି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ବ୍ୟାଙ୍କରୁ ଲୋନ୍ କରିଛନ୍ତି ଏବଂ ତାଙ୍କର ବ୍ୟାଙ୍କ ଲୋନ୍ କଟୁଛି। ଆପଣ କ'ଣ ଅସୁବିଧା ହେଉଛି, ପାର୍ଲର ବନ୍ଦ ହେଉଛି?
ପାର୍ଲର ବନ୍ଦ ହେଉଛି, ମୋର ଘର ଭଡ଼ା ଆଉ ମୋର ଷ୍ଟାଫ୍ ଭଡ଼ା, ମୋର ପାର୍ଲରରେ ମୋର ଇଏ ଅଛି। ଏବେ ବର୍ତ୍ତମାନ ଆମେ ଘର ଓନର୍ ଘର ଛାଡ଼ିବା ପାଇଁ କହୁଛନ୍ତି, ଭଡ଼ା ଦେବୁ। ତାପରେ ଯେ
ଘର ଓନର୍ କ'ଣ ଆପଣଙ୍କୁ ଘର ଛାଡ଼ିବା ପାଇଁ କହୁଛନ୍ତି? କ'ଣ ପାଇଁ ଘର ଛାଡ଼ିବା ପାଇଁ?
ତାଙ୍କର ଘର ତିଆରି କରିବେ, 3 ମାସ ହେଲା କହୁଛନ୍ତି। ଆମେ ଏପ୍ରିଲରେ ଛାଡ଼ିଦେବୁ ବୋଲି କହିଥିଲୁ, ମେ 1 ତାରିଖରେ, ଏ ଲକଡାଉନ୍ ପାଇଁ ଛାଡ଼ିଲୁନି। ଆଉ ମୋତେ ବହୁତ 10 ଦିନ ଲେଟ୍, ଆମେ ଏତେ ବର୍ଷ ରହିଲୁଣି। ଆଉ ମୋତେ ପଇସା ମଗେଇଲା ପରେ ମୁଁ ଦେଇଛି। ଷ୍ଟାଫ୍ ମାନେ ମାଗୁଛନ୍ତି ସମସ୍ତେ ଗୋଟେ।
ଆପଣ କ'ଣ ଆପଣଙ୍କ ବ୍ୟାଙ୍କ ଋଣ ଏବେ ସୁଝିବାକୁ ପଡ଼ୁଛି?
ନା ନା।
ବ୍ୟାଙ୍କରୁ ଯେଉଁ ଋଣ ଆଣିଛନ୍ତି?
ହଁ, ସୁଝିବାକୁ ପଡ଼ୁଛି, ଆକାଉଣ୍ଟରୁ କଟିବ। ନହେଲେ ମୁଁ ପଚାରିଛି କାହିଁ ମେସେଜ ଦେଲେ, ତାପରେ କହୁଛନ୍ତି କି ନାଇଁ, ନ କଟିଲେ ତାଙ୍କୁ ପଛରେ ଫାଇନ୍ ଦେବାକୁ ପଡ଼ିବ, ଫାଇନ୍ରେ କଟିବ ଆମର, ଏମିତି କହିଛନ୍ତି।
ଦେଖ, ଇଏ ହେଉଛି ବୋଝ ଉପରେ ନଳିତା ବିଡ଼ା। ଏକରେ ତ ବନ୍ଦ ଅଛି ପାର୍ଲର, ତାଙ୍କର ରୋଜଗାର କିଛି ନାହିଁ, କିନ୍ତୁ ରୋଜଗାର ନଥିବା ସମୟରେ ତାଙ୍କୁ ପୁଣି ଋଣର ଯେଉଁ ବୋଝ ରହିଛି, ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି ଏବଂ ଘର ମାଲିକ ପୁଣି ତାଙ୍କୁ ଘରୁ ବାହାରିବା ପାଇଁ କହୁଛନ୍ତି। ଏଇଭଳିଆ ଗୋଟେ ନିର୍ଯାତିତ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ଦାବିପତ୍ର ଦେଇଛନ୍ତି। ଆପଣ କେଉଁ କେଉଁ ଖର୍ଚ୍ଚ ଏବେ ବହନ କରିବାକୁ ପଡ଼ୁଛି ଆପଣ?
ମେନ୍ ହେଲା ସାର୍ ଆମ ଷ୍ଟାଫ୍ ଖର୍ଚ୍ଚ। ଷ୍ଟାଫ୍ ଯେଉଁ ଆମେ 2 3ଟା ରଖୁଛୁ, ତାଙ୍କର ବି ତ ଭରଣ ପୋଷଣ ଅଛି। ସେମାନେ ତାଙ୍କ ଘରକୁ ଯାଇକି ଯେଉଁ ପଇସାଟା ପାଉଥିଲେ, ସେମାନେ ବି ଘର ଚଳାଉଥିଲେ। ସେଟା ହେଲା ଗୋଟେ ମେନ୍ ପ୍ରୋବ୍ଲେମ୍।
ସେଇଟା ବଡ଼ ସମସ୍ୟା।
ବହୁତ।
ଆପଣ ଚାହୁଁଛନ୍ତି ଯେ ସରକାର ଆପଣଙ୍କୁ ସାହାଯ୍ୟ କରନ୍ତୁ, କିଛି ସହଯୋଗ କରନ୍ତୁ?
ନିହାତି ଭାବରେ ସାହାଯ୍ୟ ସହଯୋଗ କରିବା କଥା, କାହିଁକି ନା ଏବେ ଷ୍ଟାଫ୍ ଭଡ଼ା ଦିଆହେବ, ନିହାତି ଷ୍ଟାଫ୍କୁ ଦିଅ ଦିଅ ବୋଲିକି ନିହାତି କହୁଛନ୍ତି, ତ ଦେବା ପାଇଁ ପଡ଼ିବ।
ଷ୍ଟାଫ୍ଙ୍କୁ ଦରମା ଦିଆହେବ।
ତ ଷ୍ଟଲ୍ ଭଡ଼ା ତ ସେ ମାଲିକ ନେବା ପାଇଁ ମନା କରିବନି, ସେ ତ ଆଗ ମାଗିବ, ତାକୁ ବି ଦେବା ପାଇଁ ପଡ଼ିବ, ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ିବ। ତ ସେସବୁ ମ୍ୟାନେଜ୍ କେମିତି ହେବ? ସେଇଥିପାଇଁ ଆମକୁ ନିହାତି ଏଇ ଜିନିଷ ଉପରେ ପଦକ୍ଷେପ ନେବା ପାଇଁ।
ଆଇଦର ଦୋକାନ ଖୋଲାଯାଉ, ନହେଲେ ସହଯୋଗ କରାଯାଉ।
ହଁ, ନହେଲେ ସହଯୋଗ କରାଯାଉ, ତାହେଲେ ବେଟର୍ ହେବ ସେ ଜିନିଷଟା।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଦାବି ଅଛି ଯେ ତାଙ୍କୁ କୌଣସି ପ୍ରକାର ଯେଉଁ, ଯେହେତୁ ବଲାଙ୍ଗୀର ଗ୍ରୀନ୍ ଜୋନ୍ରେ ଅଛନ୍ତି, ସେମାନେ କହୁଛନ୍ତି ଯେ ବଲାଙ୍ଗୀର ଗ୍ରୀନ୍ ଜୋନ୍ରେ ଅଛି, ତାଙ୍କୁ ବିଭିନ୍ନ କଟକଣା ମାଧ୍ୟମରେ ତାଙ୍କୁ ଦୋକାନ ଖୋଲିବାର ସୁଯୋଗ ଦିଆଯାଉ, ନହେଲେ ସରକାର ତାଙ୍କୁ ସହଯୋଗ କରନ୍ତୁ। ବେଶ, ଯେହେତୁ ତାଙ୍କ ଖର୍ଚ୍ଚାନ୍ତ ହେଇଛନ୍ତି, ପାଖାପାଖି ଦେଢ଼ ମାସ ହେଲା ବନ୍ଦ ରହିଛି ବ୍ୟୁଟି ପାର୍ଲର ଏବଂ ସେମାନେ ତାକୁ ନେଇକି ପରିବାର ପରିପୋଷଣ କରନ୍ତି ଏବଂ ତାଙ୍କ ଉପରେ ନିର୍ଭର କରନ୍ତି ଆଉ 3-4 ଜଣ କର୍ମଚାରୀ। ଷ୍ଟଲ୍ ଭଡ଼ା, ଇଲେକ୍ଟ୍ରିସିଟି, ବ୍ୟାଙ୍କ ଲୋନ୍ ଏସବୁ ତାଙ୍କୁ ଦେବାକୁ ପଡ଼ୁଛି। ତ ନିଶ୍ଚିତ ଭାବରେ ସେଥିପାଇଁ ଦାବିପତ୍ର ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ଏବଂ ପ୍ରଶାସନ ମାଧ୍ୟମରେ ଶାସନକୁ ସେମାନେ ଦାବିପତ୍ର ଜଣାଇକି କହିଛନ୍ତି ଯେ କଟକଣା ମାଧ୍ୟମରେ ତାଙ୍କୁ ଖୋଲିବାର ସୁଯୋଗ ଦିଆଯାଉ, ଅନ୍ୟଥା ସରକାର ସହଯୋଗ କରନ୍ତୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।